ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ଯାଜ୍ଞସେନୀ ଆପଣମାନକେ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡିଆ ବ୍ଲଗର୍ସ ଯାଜ୍ଞସେନୀ ମେହେରେ। ଆର୍ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଏଇଟା 30 ତାରିଖର ଭିଡ଼ିଓ ଏ, ଆର ଏଇଟା ଟାଇମ୍ ହେଇଗଲା ନା 8। ତ ବାବୁ ଇନେ ପାଠ ପଢୁଛେ, ନନୀ ଏଇଟା ଲୁକିଛେ। ଆଜିର ଭିଡ଼ିଓ ଷ୍ଟାର୍ଟ କରମୁ। ଯିମୁ ରାନ୍ଧବାର୍ ଘରକେ, ଆମର ରାନ୍ଧବାର୍ ଘର ଦେଖାମେ। ଏଇଟା ଦେଖ ଆମର ରାନ୍ଧବାର୍ ଘର। ମୁଇଁ ତଲେ ରାନ୍ଧସି, ତଲେ ଗ୍ୟାସ୍ ରଖିଛେଁ, ଏ ବାଟେ ଟେବୁଲ୍ ରଖିଛେଁ, ଟେବୁଲ୍ ତି ଖୁରିଗିନା ରଖିଦିଛେଁ ଆର୍ ଢାବି ଦେଇଛେଁ। ରାତିନେ ଢାବି ଦେଇଥିସି ମଇଲା ପଡ଼୍ସି ବୋଲି। ଆଜି ବନଉଛେଁ ମୁଇଁ ସୁଜି ଉପମା। ତ ସୁଜି ଉପମା ବନାବାର୍ ଲାଗି ଦୁଇଟା କରେଇ ବସେଇ ଦେଇଛେଁ। ଗୋଟେ ଆଡ଼େ ଭାଜ୍ମି ସୁଜି ଆର୍ ଗୋଟେ ଆଡ଼େ ବନାମି ତାର୍ ମସଲା। ତ ଏନେ ମୁଗଫୁଲି ଭାଜି ଦେଇଛେଁ, ମୁଗଫୁଲି ହେଲା ପରେ କାଢ଼ି ଦଉଛେଁ। ଏବେ ଦେମି ମେସିଙ୍ଗା ପତର୍ ଆର୍ ପିଆଜ ଆର୍ ଟମାଟୋ ଗୋଟେ କାଟି କରି ରଖିଥିନି, ସେଟାକେ ଦେବି ଆର୍ ଭାଜି ଦେବି। ଏବେ ଟମାଟୋ ପିଆଜ ଭାଜିଦେନି। ଭାଜି ସାରିଲାକେ ଭାଜି କରି ମୁଗଫୁଲି ରଖିଥିନି ଆର୍ ସୁଜିକେ ବି ପକେଇଦେନି ଆର୍ ଟିକେ ଭାଜିଦେମି। ତାରପରେ ଗରମ ପାଣି ଦେଇଦେମି। ତ ଦେଖ ଭାଜି ଦଉଛେଁ। ଏବେ ଗରମ ପାଣି ଟିକେ ଦେଇ ଦଉଛେଁ। ଗରମ ପାଣି ଦେଲେ ଜଲ୍ଦି ହେଇଯାଏସି, ତ ମୁଇଁ ଗରମ ପାଣି ଏକା ଦେସି ସୁଜି ବନାଲା ବେଲେ। 2-3 ମିନିଟ୍ ଘାଣ୍ଟି ଦେବି। 2-3 ମିନିଟ୍ ଏକା ସୁଜି ହେଇଯାଏସି। ସୁଜି ଉପମା ଭଲ୍ ଲାଗ୍ସି ମଖେ ଖାଇବାକେ। ଆମେ ସବୁ ଲୋକ୍ ଖାଏସୁଁ, ହେଲେ ନନୀ ନି ଖାଏ, ସେ ମିଠା ସୁଜି ଖାଏସି। ଆଜି ତାର୍ ଲାଗି ମିଠା ସୁଜି ନି ବନେଇଦିନା, ତାର୍ ବଡ଼ମା ଘରନୁ ସେ ରୁଟି ଆନିକରି ଖାଏଲା। କହୁଥିଲା ପଛେ ମୋର୍ ଲାଗି ସୁଜି ନି ବନେଇଦିନା। ତ ଇନେ ଦେଖ ଚେଁଚ ଶାଗ୍ ଘିନା ହେଇଥିଲା, ଚେଁଚ ଶାଗ୍କେ ବାଛି ଦଉଛେଁ। ଆର୍ ଇ ଶାଗ୍କେ ବାଛି ଦେଇ କରି ନା ଧୋଇ ଦେଇ କରି ଛନେ ଶୁଖେଇ ଦେଇ କରି ରାନ୍ଧଲେ ଭଲ୍ ଲାଗ୍ସି, ନି ଶୁଖେଇ କରି ରାନ୍ଧଲେ ଭଲ୍ ନି ଲାଗେ। ତ ଶୁଖେଇ ଦେମି ଏଇଟା ଧୋଇ କରି। ଏବେ ଏନେ ଭାତ ପେନ୍ ବି ବସା ହେଇଥିଲା, ତ ଗରମ ହେଇଗଲାକେ ଚଉଲ ଲଗେଇ ଦଉଛେଁ। ଏ ବାଟେ ମସଲା ବାହାର କରିଛେଁ, ମସଲା ଟିକେ ବାଟମି। ମସଲା ତି ଦେଇଛେଁ ଜିରା, ଧନିଆ, ପିଆଜ, ଲେସୁନ, ଅଦା ଆର୍ ଶୁଖା ମରିଚ। ପେନ୍ ଟିକେ ଦେବି ଆର୍ ଗ୍ରାଇଣ୍ଡିଙ୍ଗ କରିଦେବି। ଆର୍ ଇଟା ଆଲୁ ଚନା ସିଝେଇଥିନି, ଆଲୁ ଚନା ବି ସିଝିଗଲା ନା, ଆଲୁ ଚନା ତରକାରୀ କରବି ଆର୍ ଆଜି ଶାଗ୍ କରବି। ଏବେ ମସଲାକେ ବାଟି ଦଉଛେଁ। ଲାଇଟ୍ ଆସ୍ଲାକେ ଇଣ୍ଡକ୍ସନ୍ ତି ଭାତ୍କେ ବସେଇ ଦେଇଥିଲି ଆର୍ ଭାତ୍ ବି ହେଲାନା। ଆମର୍ ଲାଗି ପଖାଲ୍ କରସି, ତ ନାନା ଲାଗି ଭାତ୍ ଟିକେ କାଢ଼ିଦେବି, ସେମାନେ ପଖାଲ୍ ନି ଖାହାନ୍। ଇଆଡ଼େ ଶାଗ୍ ତରକାରୀ କରବାର୍ ଲାଗି ଦୁଇଟା କଡ଼େଇ ବସେଇ ଦେଇଛେଁ। ଗୋଟେ ତି ତରକାରୀ କରବି ଆର୍ ଗୋଟେ ତି ଶାଗ୍ କରବି। ଆଲୁ ଚନା ତରକାରୀ କରବି ବଡ଼ ବଡ଼ କରେଇତି, ଆର୍ ସେ ଛୋଟ କରେଇ ବସେଇଛେଁ, ହେଟା ଶାଗ୍ କରବି। ତ ତରକାରୀ କରବାର୍ ଲାଗି ତେଲ୍ ପକେଇ ଦଉଛେଁ। କରେଇ ଗରମ ହେଲା ପରେ ଏବେ ଆର୍ ଗୋଟେ କରେଇ ବି ଗରମ ହେଇଗଲାନା, ସେନେ ବି ତେଲ୍ ପକେଇଦେବି। ଆର୍ ପିଆଜ ଗୋଟେ ନେଇଥିଲି ବଡ଼ଟା, ତ ଫାଲେ ପକାମି, ଶାଗ୍ ଥି ପକାମି। ଏଇଟା ତରକାରୀ ଲାଗି କାଟିଛେ ନା ଛୋଟ ଛୋଟ କରି କରି, ଏଇଟା ବଡ଼ କରି ବଡ଼ ବଡ଼ କରି କାଟବି ଶାଗ୍ ଲାଗି। ଶାଗ୍ ଲାଗି ଟିକେ ବଡ଼ ବଡ଼ ଥିଲେ ପିଆଜ ଭଲ୍ ଲାଗ୍ସି। ଏବେ ଏଇ ବାଟେ ତେଲ୍ ବି ଗରମ ହେଇଗଲାନା, ଜିରା ସୋରିଷ ଟିକେ ଫୁଟେଇଦେବି। ଏନେ ଜିରା ସୋରିଷ ଫୁଟିଗଲା ପରେ ପିଆଜ ଗୋଟେ କାଟି କରି ରଖିଥିନି, ମିଡ଼ିୟମ୍ ସାଇଜ୍ର ପିଆଜ ପକେଇଦେବି ତେଲ୍ ତି ଆର୍ ଭାଜିଦେବି। ତେଲ୍ ଗରମ ହେଲା ପରେ ଏଇଟା ଶୁଖା ମରିଚ ଦୁଇଟା ଦେଇ ଦଉଛେଁ। କଞ୍ଚା ମରିଚ ମୋର୍ ପାଖେ ନେଇଥି, ତ ଶୁଖା ମରିଚ ଦେଇ ଦେଇଛେଁ। ଆର୍ ତାରପରେ ପିଆଜ ଦେଇ ଦେଇଛେଁ। ଏବେ ବଜାର ନେଇ ଯିବାର୍ ଭଲ୍ କରି, ତ କଞ୍ଚା ମରିଚ ବି ନେଇ ମିଲବାର୍। ଅଲଗା ଶାଗ୍ ଡାଲ୍ ତ ସବୁ ଆନଛନ୍, ହେଲେ କଞ୍ଚା ମରିଚ ବୁଲେଇ ବୁଲା ନି ଆନବାର୍। ତ ଏନେ ମସଲାକେ ବି କାଢ଼ି ଦଉଛେଁ ଗିନା ଉଠତି, ଆର୍ ଗ୍ରାଇଣ୍ଡର ଜାର୍ ତି ଯେତେ ମସଲା ଥିଲା ପକେଇ ଦଉଛେଁ ତରକାରୀ କରବାର୍ ଲାଗି। ଆର୍ ଏଇଟା କମ୍ ହେବା, ତ ଗିନାନୁ ବି ମସଲା ଟିକେ ନେବି ଆର୍ ପକେଇଦେବି।
ଏନେ ମସଲା ହେଇଗଲା ପରେ ହଳଦୀ ଟିକେ ଆର୍ ଗରମ ମସଲା ଟିକେ ପକେଇ ଦଉଛେଁ ଆର୍ ଭାଜିଦେବି ଆର୍ ଟିକେ। ଏଇଟା ଚେଁଚ ଶାଗ୍ ରାନ୍ଧବାର୍ ଲାଗି ଟମାଟୋ କାଟୁଛେଁ। ଚାରିଟା ଟମାଟୋ ଆନିଥିନି, ହେଲେ ବଡ଼୍ ଟମାଟୋ ଯେନ୍ଟା ସେଟା ଖରାପ ହେଇଯାଇଥିଲା। ଏବେ ଖରା ଦିନେ ଟମାଟୋ ମାନେ ଖରାପ ହେଇଯାଉଛେ, କେନ୍ତା ବାସ୍ନା ଦେସି ତାର୍, ଆର ସିଝବାର୍ ବି ନି, ଯେନ୍ତାକେ ହେନ୍ତି ଥିସି ସେ ଟମାଟୋ ମାନେ, ଭଲ୍ କରି ଲାଗ୍ବାର୍ ବି ନି ଶାଗ୍‌ଥି। ଟମାଟୋକେ ଫିକିଦେମି। ହିଆଡ଼େ ଶାଗ୍ ରାନ୍ଧବାର୍ ଲାଗି ପିଆଜ ଭାଜିଥିନି, ପିଆଜ ହେଇଗଲା ପରେ ଟମାଟୋ ପକେଇ ଦଉଛେଁ। ଆର୍ ତରକାରୀ କରବାର୍ ଲାଗି କାଟିଥିନି, ହେନୁ ବି ଟମାଟୋ ଟିକେ ନେଇକରି ପକେଇ ଦେଇଛେଁ। ଚେଁଚ ଶାଗ୍‌ଥି ଟିକେ ଖଟା ଭଲ୍ କରି ନି ଲାଗ୍ବା, ଟମାଟୋ ଟିକେ ନି ଲାଗ୍ବା ବେଲେ ଭଲ୍ ନି ଲାଗେ। ଇଆଡ଼େ ମସଲା ବି ହେଇଗଲା ନା, ଟମାଟୋ ଇନେ ବି ପକେଇଦେନି ଆର୍ ନୁନ୍ ଟିକେ ପକେଇଦେମି, ଭାଜିଦେମି। ଟମାଟୋକେ ଟିକେ ଢାବି ଦେବି, ଢାବି ଦେଲେ ସଫ୍ଟ ହେଇଯିବା ଜଲ୍ଦି। ଇନେ ବି ନୁନ୍ ଟିକେ ପକେଇଦେବି। ଏଇଟା ଦେଖ, ଚେଁଚ ଶାଗ୍ ଧୋଇକରି ଶୁଖେଇଥିନି, ଏବେ ଆନିଛେଁ ରାନ୍ଧବାର୍ ଲାଗି। ଆମର୍ ଇଆଡ଼େ ଚେଁଚ ଶାଗ୍ କହେସନ୍, ଆପଣମାନେ କେଁ ଶାଗ୍ କହେସନ୍ ଯେ କମେଣ୍ଟରେ ଜଣାବେ। ଆର ଆମୁଲ ଟିକେ ପକେଇଦେମି। ଏଇଟା ଆମୁଲ କରିଥିନି, ବାହାରେ ରଖିଥିନି ନା, ନି ଆନିଥି, ତ ଡବା ସଙ୍ଗେ ଏକା ଅଛି। ଆମୁଲ ଟିକେ ପକେଇଦେଲେ ଭଲ୍ ଲାଗ୍ସି ଶାଗେ। ଟମାଟୋକେ ଭଲ୍ କରି ଭାଜି ଦଉଛେଁ। ଇଆଡ଼େ ଟମାଟୋ ମସଲା ତରକାରୀ କରବାର୍ ଲାଗି ଭାଜୁଛେଁ, ଏଟାକେ ବି ଭଲ୍ କରି ଭାଜିଦେବି। ଆଜି ଲେଟ୍ ହେଇଯାଇଥିଲା ନା, ତ ଦୁଇ ବାଟେ ରାନ୍ଧି ଦଉଛେଁ ନା, ଗ୍ୟାସ୍ ଜଲାନି ଆର ଲେଟ୍ ହେଇଗଲା ନା। ଭିଡ଼ିଓ ସୁଟ୍ କରିଛେଁ ଫାଷ୍ଟ, ଆଜି ଫାଷ୍ଟ ଭିଡ଼ିଓ ସୁଟ୍ କରବାଟା, ତ ଜାଣି ନି ପାରବାର୍ କେଁ ଭିଡ଼ିଓ ସୁଟ୍ କରମି ବୋଲି, ତ ଲେଟ୍ ହେଇଯାଉଛେ। ଏବେ ଟମାଟୋ ହେଲା ପରେ ପେନ୍ ଟିକେ ପକେଇ ଦଉଛେଁ। ଶାଗ୍‌କେ ଶୁଖା ହେଇଥିସି, ତ ଶୁଖି ଯାଇଥିସି, ପେନ୍ ଟିକେ ପକେଇ କରି ଶାଗ୍ ପକାଲେ ଭଲ୍ ହେସି। ଆର୍ ହେନ୍ତି ଶାଗ୍‌କେ ପକେଇଦେଲେ ଜଲ୍ଦି ଲାଗିଯାଏସି କରେଇରେ। ତରକାରୀ କରବାର୍ ଲାଗି ମସଲା କରିଥିନି, ତ ତରକାରୀ କରବାର୍ ଲାଗି ମସଲା ରେଡ଼ି ହେଇଗଲା ନା। ଏବେ ଆଲୁକେ ହିଟେଇ ଦଉଛେଁ, ଆଲୁ ଚନା ସିଝେଇଥିନି। ଏମିତି ତ ଆଲୁ ଚନା ତରକାରୀ ଆମ ଘରେ ପସନ୍ଦ ନି କରନ୍, ନାନାକେ ଟିକେ ଭଲ୍ ନି ଲାଗେ, ଏମାନେ ବି ନି ଖାନ୍। ହେଲେ ଆଜି ଖେନେ ଭଲ୍ ଲାଗଲା ବୋଲିକରି ନାନା ନି ଖେଇ। ନାନା ମଟର ଚନା ଖେଲେ ମୁଡ଼୍ ଦୁଖାସି ବୋଲସନ୍, ନି ଖାନ୍ ସେମାନେ। ଏବେ ଆଲୁ ଚନାକେ ପକେଇଦେବି। ଆର୍ ଏଇଟା ମୁଇଁ ଫାଷ୍ଟ ଦିନେ ଭିଡ଼ିଓ ବନାବାର ଫାଷ୍ଟ ଦିନେ, ତ କାଣା ଭିଡ଼ିଓ ବନାମି ବୋଲି ଜାନି ନି ପାରନି। ତ ଆଜି ଖାଲି କୁକିଂର ଭିଡ଼ିଓ ଏକା ସୁଟ୍ କରିଛେଁ, ଆପଣମାନଙ୍କର ସଙ୍ଗେ କୁକିଂର ଭିଡ଼ିଓ ଏକା ସେୟାର କରିଛେଁ। ଇଆଡ଼େ ବେଙ୍ଗ ଭିଡ଼ିଓ ବନଉଛନ୍, ତ କଥା ହେଇ ହେଇ ତାଙ୍କର୍ ସଙ୍ଗେ ରାନ୍ଧି ପକଉଛେଁ ମୁଇଁ। ଏବେ ପଖାଲକେ ଖୁରି ମନ୍ଥି କାଢ଼ିଦେବି। ଯଦି ଡେକ୍ଚି ସଙ୍ଗେ ଥିବା ବେଲେ ଗରମ ଲାଗ୍ବା, ପେନ୍ ଟିକେ ଦେଇଦେବି ଆର୍ କାଢ଼ିଦେବି। ଆର୍ ସବୁ ଭାତ ଆର୍ ଟିକେ ଟିକେ ପେନ୍ ଦେଇଦେବି। ପଖାଲତି ଆମେ ପେନ୍ ପକେଇ କରି ଖେସୁଁ, ଭଲ୍ ଲାଗ୍ସି। ଆର୍ ଆମେ ସବୁ ପଖାଲ୍ ଖେସୁଁ। ଆମେ ଖରା ଦିନ ଆସ୍ଲା ଦିନୁ ପଖାଲ୍ ଏକା ଖାଉଛୁଁ, ଭାତ ନି ଖାଇବାର୍ ନା। ଏବେ ଥଣ୍ଡା କରିଦେବି, ତିନ୍ ଜାଗାତି କାଢ଼ି ଦେଇଛେଁ ପଖାଲକେ। ଇଆଡ଼େ ତରକାରୀକେ ଚେକ୍ କରି ଦେଖୁଛେଁ, ତରକାରୀ ବି ହେଇଗଲା ନା ଏଇଟା। ଏ ଭିଡ଼ିଓ ସୁଟ୍ କରବାର୍ ଲାଗି ଯେତେ କଷ୍ଟ ଲାଗିଛେ, ଭଏସ୍ ଅଭର ଦେବାର୍ ଲାଗି ତାର୍ ଡବଲ୍ କଷ୍ଟ ହେଇଛେ। ମୁଇଁ 3-4 ଦିନ କରି ଏଇଟା ଭଏସ୍ ଅଭର ଦେଇଛେଁ, ଟିକେ ଟିକେ ଦେଇଛେଁ। ଦେଖ, ଏନେ ଶାଗ୍ ବି ହେଇଗଲା, ତରକାରୀ ବି ହେଇଗଲା। ତ ଆଜିର୍ ଖାଇବାରଟା ରେଡ଼ି ହେଇଗଲା ଦେଖ। ତ ମୁଇଁ ଭିଡ଼ିଓକେ ଆର୍ କଣ୍ଟିନ୍ୟୁ ନି କରିନା, ଇନେ ଏଣ୍ଡ କରୁଛେଁ। ଯଦି ମୋର୍ ଭିଡ଼ିଓ ଆପଣମାନକେ ଭଲ୍ ଲାଗିଥିବା ବେଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ମୁଇଁ ନୂଆ ୟୁଟ୍ୟୁବର୍ ଏ, ଆପଣମାନଙ୍କର ସପୋର୍ଟ ଦରକାର, ତ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରବେ।